ପ୍ରଣାମ। ତତ୍ତ୍ୱଜ୍ଞାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଈଶ୍ୱରଙ୍କୁ ଆମେ ମା ବାପାଙ୍କଠୁ ଯେମିତି ଶୁଣିଛେ, ବନ୍ଧୁବାନ୍ଧବଙ୍କଠୁ ଯେଉଁ ପରିକା ଆମେ ତାଙ୍କ କଥା ଶୁଣିଛେ, ସିନେମା ଟିଭିରୁ ଯେଉଁ ପରିକା ତାଙ୍କ କଥା ଜାଣିଛେ, ଶୁଣିଛେ, ବୁଝିଛେ, ସେହିପରିକା ଆମେ ମନରେ ପରିକଳ୍ପନା କରୁଛେ। ଈଶ୍ୱରଙ୍କୁ ଆଜ୍ଞା ଟିଭି ସିନେମା ଅଧା ବିଗାଡ଼ି ଦେଇଛି। କେଉଁଠି ଆମେ ସିନେମାରେ ଦେଖୁଛେ, କେଉଁଠି ହିରୋଇନ୍ ନାଚୁଛନ୍ତି, ଗୋଟେ ଦୀପ ଜଳି ଯାଉଛି, କେଉଁଠି ଗୋଟେ ଫୁଲଟେ ଖସି ପଡ଼ୁଛି, କେଉଁଠି ଆମେ ଦେଖୁଛେ ଈଶ୍ୱର ପାହାଡ଼କୁ ଧରିକିରି ଉଡ଼ୁଛନ୍ତି, ଆମେ ଦେଖୁଛେ କେଉଁଠି ଈଶ୍ୱର ହେଉଛି ହାତରୁ ଅଗ୍ନି ବାହାରୁଛି, ହାତରୁ ପାଣି ବାହାରୁଛି, ଶ୍ରାପ୍ୟ ଦେଉଛନ୍ତି, କାହାକୁ ଭସ୍ମ କରିଦେଉଛନ୍ତି। ଏହିପରିକା ଆମେ ସିନେମା ଦ୍ୱାରା, ସିରିଏଲ୍ ଦ୍ୱାରା, ଏମିତି ବନ୍ଧୁବାନ୍ଧବଙ୍କ କଥା ପ୍ରଥା ଦ୍ୱାରା ଶୁଣିକିରି ଆମେ ମନରେ ଈଶ୍ୱରଙ୍କୁ ସେହିପରିକା ପରିକଳ୍ପନା କରିଛେ। ଆମେ ଭାବୁଛେ ଈଶ୍ୱର ମାନେ ଆମଠୁ ଅଲୌକିକ ଅଦ୍ଭୁତ ଶକ୍ତି ଥିବ ତାଙ୍କ ଭିତରେ, ତାଙ୍କ ଭିତରେ ମନ୍ତ୍ର ଥିବ, ତନ୍ତ୍ର ଥିବ, ସିଏ ଚାହିଁଲେ ଲୋକଙ୍କୁ ଭସ୍ମ କରିଦେବେ, ସିଏ ଚାହିଁଲେ କାହାକୁ ଉଡ଼େଇ ଦେବେ, ସିଏ ଚାହିଁଲେ କାହାକୁ ମାନେ ବର ଦେଇଦେବେ, ଏମିତି ଚମତ୍କାର କରିଦେବେ, ହାତରୁ କିଛି ସ୍ୱର୍ଣ୍ଣ ଖସି ପଡ଼ିବ, କିଛି ଧନ ଖସି ପଡ଼ିବ। ମାନେ ଏପରିକା ଆମେ ଟିଭି ସିନେମାରେ ଏପରିକା ଆନିମେସନ୍ କରିକିରି ଚଟମଟି କରିକିରି ଦେଖେଇବାରୁ ଆଉ ଏପରିକା କିଛିଟା କଥା ପ୍ରଥାରୁ ଆମେ ଶୁଣିକିରି ଆମେ ମନ ଭିତରେ ଈଶ୍ୱରଙ୍କୁ ସେହିପରିକା ବୁଝୁଛେ। ଆମେ ଭାବୁଛେ ଯେ ଈଶ୍ୱର ମାନେ ତାଙ୍କ ପାଖରେ ଅଦ୍ଭୁତ ମାୟା ଅଛି, ତାଙ୍କ ପାଖରେ ଚମତ୍କାର ଅଛି, ଅଲୌକିକ ଦିବ୍ୟ ଶକ୍ତି ଅଛି, ସେ ଯାହା ଚାହିଁଲେ ତାହା କରିପାରିବେ। ଆଚ୍ଛା, ଭାବି ନିଅନ୍ତୁ ଈଶ୍ୱର ଯଦି କିଛି ଚମତ୍କାର କରିପାରିବେ, ଏହି ସଂସାରରେ ଆମେ କିଛି ମ୍ୟାଜିସିଆନ୍ସକୁ ଦେଖୁଛେ, ମନ୍ତ୍ରବାଦୀମାନଙ୍କୁ ଦେଖୁଛେ, ସେମାନେ ତାଙ୍କ ତନ୍ତ୍ର ବିଦ୍ୟାରେ ଅନେକ ଜିନିଷ ବସ୍ତୁକୁ, ଅନେକ ଦୃଶ୍ୟକୁ ଦେଖେଇକିରି ମନୋରଞ୍ଜନ କରାନ୍ତି। ଆମେ ଦେଖିଛେ କିଛିଟା ମ୍ୟାଜିସିଆନ୍ସ ମଣିଷକୁ କାଟି ଦେଉଛନ୍ତି, ଯୋଡ଼ି ଦେଉଛନ୍ତି, କେଉଁଠି ଟୋପି ଭିତରୁ ପାରା ବାହାର କରିଦେଉଛନ୍ତି, ଠେକୁଆ ବାହାର କରିଦେଉଛନ୍ତି, କେଉଁଠି ଫୁଲମାଳ ବାହାର କରିଦେଉଛନ୍ତି, କେଉଁଠି ଆମେ ଦେଖିଛେ ମାନେ ମ୍ୟାଜିସିଆନ୍ସ କେତେ କ'ଣ ମ୍ୟାଜିକ୍ କରିକି ଆମକୁ ଦେଖାଉଛନ୍ତି। ଆମେ ଦେଖୁଛେ କେଉଁଠି ଖାଦ୍ୟ ପଦାର୍ଥକୁ ବାହାର କରିଦେଉଛନ୍ତି, କେଉଁଠି ମଣିଷକୁ ଆକାଶରେ ଉଡ଼େଇ ଦେଉଛନ୍ତି, କେତେ କ'ଣ, କେଉଁଠି କିଏ ମାନେ କିଏ କେଉଁଠି ଅଦୃଶ୍ୟ ହେଇଯାଉଛି, ଆଉ କେଉଁ ପରିକା କେଉଁଠି ଦୃଶ୍ୟ ହେଉଛି, କେତେ କ'ଣ ମ୍ୟାଜିକ୍ ଦେଖୁଛେ, ମ୍ୟାଜିସିଆନ୍ସକୁ ଦେଖୁଛେ। କ'ଣ ଆଜ୍ଞା ଆମେ ସେ ଯେଉଁ ମନ୍ତ୍ରବାଦୀମାନଙ୍କୁ ପୂଜା କରୁଛେ, ତାଙ୍କ ବନ୍ଦନା କରୁଛେ, ତାଙ୍କ ଅର୍ଚ୍ଚନା କରୁଛେ? ନୁହେଁ, ଆମେ ତାଙ୍କୁ ପୂଜା କରୁନେ। କାହିଁକିନା ଆମେ ଜାଣୁଛେ ସେ ମ୍ୟାଜିକ୍ ଶୋ ଯେଉଁଟା ଦେଖାଉଛନ୍ତି ତା ଭିତରେ କିଛି ଟେକ୍ନୋଲୋଜି ଅଛି, କିଛି ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରୁଛନ୍ତି, ତା ଭିତରେ କିଛି ସେ ମନ୍ତ୍ର ବିଦ୍ୟା ଜାଣିକିରି ଚକ୍ଷୁ ବନ୍ଧନ କରିକିରି ସେସବୁ ଜିନିଷକୁ ଦେଖାଉଛନ୍ତି। ସେ ଗୋଟେ ବିଦ୍ୟା, ତାକୁ ଆପଣ ବି ଶିଖିଲେ କରିପାରିବେ। ତେଣୁକରି ଯଦି ଆମେ ତାଙ୍କୁ ପୂଜା କରୁନେ, ତାହେଲେ ଈଶ୍ୱରଙ୍କୁ ଆମେ ସେହିପରିକା କାହିଁ ପରିକଳ୍ପନା କରୁଛେ? ତାର ମୁଖ୍ୟ କାରଣ ହେଲା ଟିଭି ସିନେମାର ଆମେ ସେହିପରିକା ଦେଖିକିରି ସେହିପରିକା ଆମ ମନରେ ଭାବି ନେଇଛେ, ସେହିପରିକା ଆମେ ମାନି ନେଇଛେ, କିନ୍ତୁ ସତ୍ୟକୁ ଆମେ ବୁଝିପାରୁନେ। ଆମ ଆଖି ଆଗରେ ଆଜ୍ଞା ବହୁତ ସାରା ମାୟା ଦେଖାଯାଉଛି, ବହୁତ ସାରା ମାନେ ତତ୍ତ୍ୱ ଦେଖାଯାଉଛି, କିନ୍ତୁ ଆମେ ତାକୁ ଚିହ୍ନି ପାରୁନେ। ଏମିତି ବୁଝନ୍ତୁ, ଗୋଟେ ଛୋଟ ବଟ ମଞ୍ଜିରୁ, ମାନେ ଯେଉଁ ବରଗଛ ଆମେ ଦେଖୁଛେ, ବରଗଛର ମଞ୍ଜି କେତେ ଛୋଟ ଦେଖନ୍ତୁ, କେତେ ଛୋଟ ମଞ୍ଜି ଭିତରୁ ଏତେ ବଡ଼ ବିରାଟକାୟ ବୃକ୍ଷର ଉତ୍ପତ୍ତି ହେବା, କ'ଣ ଏଇଟା ଆଜ୍ଞା ମାୟା ନୁହଁ? କ'ଣ ଏଇଟା ଆଜ୍ଞା ମନ୍ତ୍ର ନୁହଁ? କ'ଣ ଏଇଟା ଆଜ୍ଞା ଅଲୌକିକ ଦିବ୍ୟ ଶକ୍ତି ନୁହଁ? ଏମିତି ବୁଝନ୍ତୁ, ଏ ଯେଉଁ ମାଟିକୁ ଦେଖୁଛେ ଆମେ, ସେଇ ମାଟିରୁ ମିଠା ରୂପୀ ଗୋଟେ ଆପେଲ ଗଛରୁ ଆପେଲଟା ବି ଫଳୁଛି, ସେଇ ମାଟିରୁ ରାଗ ରୂପୀ ଲଙ୍କାଟେ ଫଳୁଛି, ସେଇ ମାଟିରୁ ତେନ୍ତୁଳି ରୂପୀ ଖଟା ବସ୍ତୁ ଫଳୁଛି, ସେଇ ମାଟିରୁ ଦେଖନ୍ତୁ କଷା ରୂପୀ ସେ ଗୁଆ ଫଳୁଛି। କେତେ କ'ଣ ମାଟି ଏକ, କିନ୍ତୁ ତାର ଭିତରୁ କେତେ ରୁଚି, କେତେ ରଙ୍ଗଭଙ୍ଗିମାରେ ଗଛ, କେତେ ପତ୍ର, କେତେ ତରୁଲତା ତା ଭିତରୁ ଉତ୍ପତ୍ତି ହେଉଛନ୍ତି। କ'ଣ ଆଜ୍ଞା ଏଇଟା ମାୟା ନୁହଁ? କ'ଣ ଆଜ୍ଞା ଏଇଟା ଈଶ୍ୱରଙ୍କ ଚମତ୍କାର ନୁହଁ? ଏମିତି ବୁଝନ୍ତୁ, ନଦୀ କେଉଁଠି ଜନ୍ମ ହେଉଛି, କେତେ ଦୂର ଆସିକିରି କେଉଁଠି ସାଗରରେ ମିଶୁଛି, କ'ଣ ଆଜ୍ଞା ଏଇଟା ଅଦ୍ଭୁତ କଥା ନୁହଁ? ଏଇଟା ଈଶ୍ୱରଙ୍କ ଚମତ୍କାର ନୁହଁ? ଆପଣ ଶରୀରକୁ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ତା ଆକାର ଆକୃତି ପରିବର୍ତ୍ତନ ହେଉଛି, ତା ସ୍ୱରୂପ ପରିବର୍ତ୍ତନ ହେଉଛି। ଏ ସଂସାରକୁ ଦେଖନ୍ତୁ, ସଂସାରରେ ପ୍ରତ୍ୟେକ ପଶୁପକ୍ଷୀ, ତରୁଲତା କେତେ କ'ଣ କେତେ କ'ଣ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇକି ଚାଲିଛି। ଏଇଟା ଗୋଟେ ଅନଚେଞ୍ଜିଂ ମୁଭି ଭଳିଆ ଚାଲିଛି। ଗୋଟେ ସିନେମା ଯେମିତି ଆମେ ଦେଖୁଛେ, ସିନେମାରେ ପ୍ରତି ମୁହୂର୍ତ୍ତରେ ପ୍ରତି ଦୃଶ୍ୟମାନ ପରିବର୍ତ୍ତନ ହେଇକି ଚାଲିଛି। ଏ ସଂସାର ବି ସେମିତି ଆଜ୍ଞା ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲୁଛି। ଏଇଟା ଈଶ୍ୱରଙ୍କ ଅଦ୍ଭୁତ ଲୀଳା ନୁହଁ? ଏଇଟା ଈଶ୍ୱରଙ୍କ ଅଦ୍ଭୁତ ମାୟା ନୁହଁ?
ମାୟା ମାନେ ନୁହଁ ଯେ କିଛି ଦୀପଟେ ଜଳିଗଲା, ଫୁଲଟେ ଖସି ପଡ଼ିଲା, କେଉଁଠି ଠାକୁର କେଉଁଠି ଆପଣଙ୍କୁ କିଛି ବର ରୂପରେ କିଛି ଧନ ତାଙ୍କ ହାତରୁ ଖସି ପଡ଼ିଲା, ନା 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 ନା, ସେମିତି ସେଇଟା ଅବିଦ୍ୟା, ସେଇଟା ଅସ୍ମିତା। ଆମେ ସେପରିକା ଟିଭି ସିନେମା ଦେଖିକିରି ଈଶ୍ୱରଙ୍କୁ ସେପରିକା ପରିକଳ୍ପନା କରୁଛେ ଆଉ ସକାମ ଭକ୍ତି କରିକିରି ତାଙ୍କଠୁ କିଛି ପାଇବା ଆଶା ଅଭିଳାଷରେ ତାଙ୍କୁ ପୂଜୁଛେ। ଆମେ ଈଶ୍ୱରଙ୍କୁ ଠିକ୍ ସେ ନ ଚିହ୍ନିବାରୁ, ସକାମ ଭକ୍ତି କରିବାରୁ ଆମ ଭକ୍ତିକୁ ଆଧାର କରିକିରି ବ୍ୟବସାୟ ପ୍ରାରମ୍ଭ ହେଇଯାଉଛି। କେଉଁଠି ଗଣେଶ ଠାକୁର କ୍ଷୀର ପିଉଛନ୍ତି ତ ଭକ୍ତଙ୍କ ଭିଡ଼ ସେଠି ଜମି ଯାଉଛି। କେଉଁଠି ସାଇବାବାଙ୍କ ରୁଟି ବାହାରୁଛି ତ ସେ ମନ୍ଦିରରେ ସେ ରୁଟିକି ଦେଖିବା ପାଇଁ, ସେ ରୁଟିକି ନେଇକରି ଆହୁରି ରୁଟି କରିବା ପାଇଁ ଅନେକ ଭକ୍ତ ଜମି ଯାଉଛନ୍ତି। କେଉଁଠି ପାତାଳ ଫୁଟା ମହାଦେବ ବାହାରୁଛନ୍ତି ତ କେଉଁଠି ଆମେ ଦେଖୁଛେ ହୁଙ୍କାରୁ ସର୍ପରାଜ ବାହାରୁଛନ୍ତି। ଏପରିକା ଅନେକ କଥା ପ୍ରଥାକୁ ଦେଖିକିରି କେଉଁଠି ମୁଡ଼ି ଲୁଗା ଦେବାର କଥା ପ୍ରଥା ବାହାରୁଛି ତ କେଉଁଠି ପନ୍ଥେଇ ଖୋଳିକିରି ପୂଜା କରିବାର ପ୍ରଥା ବାହାରୁଛି। କିନ୍ତୁ ସତ୍ୟକୁ ଆମେ ବୁଝିପାରୁନେ। ସତ୍ୟ ହେଲା ଈଶ୍ୱର ହେଲେ ଶକ୍ତି ସ୍ୱରୂପ, ଈଶ୍ୱର ହେଲେ ବ୍ରହ୍ମ ସ୍ୱରୂପ, ଈଶ୍ୱର ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି। ଏ ଶରୀର, ଏ ସଂସାର ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲିଛି। ଏ ପରିବର୍ତ୍ତନଶୀଳ ସଂସାରରେ ଯେଉଁ ଅପରିବର୍ତ୍ତନୀୟ ଶକ୍ତି ଅଛନ୍ତି ସିଏ ହେଲେ ବ୍ରହ୍ମ, ସିଏ ହେଲେ ଈଶ୍ୱର, ଆଉ ସିଏ ହେଲେ ଆପଣ। ଆପଣଙ୍କ ନିଜ ସ୍ୱରୂପ ସ୍ୱଭାବକୁ ଚିହ୍ନିବା ପାଇଁ ଆମେ ଏ ଯେଉଁ ସାଧନା ବିଧିବିଧାନକୁ ଆଚରଣ କରୁଛେ। ସତ୍ୟକୁ ନ ବୁଝିପାରିକିରି ମିଥ୍ୟାକୁ ସତ୍ୟ ଭାବିକିରି ସକାମ ଭକ୍ତିରେ କିଛି ଆଶା ଅଭିଳାଷ ମନରେ ରଖି ଈଶ୍ୱର ଉପାସନା କରୁଛେ। ଆମେ ଅଜାଣତରେ ଧନ ସମୟକୁ ବ୍ୟର୍ଥ କରୁଛେ। ହଁ ଆଜ୍ଞା, ନିଶ୍ଚୟ ଆମେ ଧନକୁ ସମୟକୁ, ଆପଣ ଯଦି ଈଶ୍ୱରଙ୍କଠୁ କିଛି ପାଇବା ପାଇଁ ପୂଜା କରୁଛନ୍ତି ତାହେଲେ ଆପଣ ଧନକୁ, ଆପଣ ସମୟକୁ ବୃଥା କରୁଛନ୍ତି। ଈଶ୍ୱରଙ୍କଠୁ କିଛି ପାଇବା ପାଇଁ ଈଶ୍ୱର ଉପାସନା କରିବେନି, ଈଶ୍ୱର ପ୍ରାପ୍ତି କରିବା ପାଇଁ, ନିଜ ସ୍ୱରୂପକୁ ଆତ୍ମସାକ୍ଷାତ୍କାର କରିବା ପାଇଁ ଆପଣ ଈଶ୍ୱର ପ୍ରଣିଧାନ କରିବା ଉଚିତ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।